ରାଜ୍ୟ ବାହାରେ ଫସିଛନ୍ତି 1.5 ଲକ୍ଷ ଓଡ଼ିଆ। 40,000 ଲୋକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ରାଜ୍ୟ ବାହାରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କ ସ୍ଥିତି ନେଇ ସମୀକ୍ଷା ପରେ ଏ ସୂଚନା ଦେଇଛନ୍ତି ଗୃହ ସଚିବ ସଞ୍ଜୀବ ଚୋପ୍ରା। ଏଯାଏଁ କଣ୍ଟ୍ରୋଲ ରୁମ୍କୁ 5200 ଫୋନ୍ କଲ୍ ଆସିଛି। 100ରୁ ଅଧିକ ଲୋକ ଥିବା ସ୍ଥାନ ଉପରେ ଗୁରୁତ୍ୱ ଦିଆଯାଇଛି। ଏଭଳି 230ଟି ଓଡ଼ିଆ ଗ୍ରୁପ୍ ଚିହ୍ନଟ ହୋଇଛି। ଦିଲ୍ଲୀ, ଗୁଜରାଟ, ମୁମ୍ବାଇରେ ଅଧିକ ଓଡ଼ିଆ ଥିବା ସଞ୍ଜୀବ ଚୋପ୍ରା ସୂଚନା ଦେଇଛନ୍ତି। ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗ କରାଯାଉଛି। ସେମାନଙ୍କ ପାଇଁ ଖାଦ୍ୟ, ମେଡିସିନର ବ୍ୟବସ୍ଥା ମଧ୍ୟ କରାଯାଉଛି। ସମାଧାନ ନ ହେବା ଯାଏଁ ପ୍ରଶାସନ କାର୍ଯ୍ୟ ଜାରି ରହିବ ବୋଲି ଗୃହ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି।
ଆମର ପ୍ରଥମ ଟାର୍ଗେଟ ଥିଲା ଯେଉଁ ଜାଗାରେ 100ରୁ ଅଧିକା ଓଡ଼ିଆ ଲେବର କିମ୍ବା ୱାର୍କର୍ସ ଅଛନ୍ତି ଗୋଟେ ଜାଗାରେ, ସେଇଟାକୁ ପ୍ରଥମେ ଆମେ ଟାର୍ଗେଟ କରିବା। ସେଭଳିଆ ପ୍ରାୟ 230 ଏମିତିଆ ଲୋକେସନ୍ ଥିଲା ଯେଉଁଠିକି 100ରୁ ଅଧିକ ଓଡ଼ିଆ ଗୋଟେ ଜାଗାରେ ରହୁଥିଲେ। ସେଇ କେସେସ୍ ଯେଉଁ 230 କେସେସ୍କୁ ପ୍ରଥମେ ଟାର୍ଗେଟ କରାଯାଇଥିଲା ଏବଂ ଆଜି ଯେଉଁ ଆମେ ରିଭ୍ୟୁ ମିଟିଂରେ ଦେଖିଲୁ, ପ୍ରାୟ ସବୁ କେସ୍ରେ ଆମର ଅଫିସରମାନେ ଯୋଗାଯୋଗ କରିଛନ୍ତି the concerned state governments, district collector, other agencies, and 95% of these cases have been closed in the sense that ଯେଉଁମାନେ ସେଠି ରହୁଛନ୍ତି ସେମାନେ ନିଜେ କନଫର୍ମ କରୁଛନ୍ତି ଯେ ସେମାନେ ବର୍ତ୍ତମାନ ଖାଇବାକୁ ପାଇଛନ୍ତି, ମେଡ଼ିସିନ୍ସ ପାଇଛନ୍ତି ଦରକାର ପଡ଼ିଛି ଏବଂ ତାଙ୍କର ଆକୋମୋଡେସନ୍ ପାଇଁ କିଛି ଅସୁବିଧା ନାହିଁ। ସୋ ଆମର ଯେଉଁ ସିଷ୍ଟମ୍ ବର୍ତ୍ତମାନ ରହିଛି ଅନଲାଇନ୍ ସିଷ୍ଟମ୍, ସେ ଅନଲାଇନ୍ ସିଷ୍ଟମ୍ରେ every call is being logged in, every call is being ticketed like a call center ଏବଂ ଆକ୍ସନ୍ ଆରମ୍ଭ କରିସାରିଲା ପରେ the concerned officer is reporting ସେ କାହାକୁ କଣ୍ଟାକ୍ଟ କରିଛନ୍ତି, କ'ଣ ଆକ୍ସନ୍ ନେଇଛନ୍ତି। ଏବଂ ଯେଉଁ ପର୍ଯ୍ୟନ୍ତ ଲୋକମାନେ ଯେଉଁମାନେ ରିପୋର୍ଟ କରିଛନ୍ତି କଲ୍ ସେଣ୍ଟରରେ, ଯେଉଁମାନେ ସେ ନିଜେ କହୁନାହାନ୍ତି ହଁ ବର୍ତ୍ତମାନ ସର୍ଟ ଆଉଟ୍ ହେଇଗଲା, ସେ ପର୍ଯ୍ୟନ୍ତ ସେ ଟିକେଟ୍ କ୍ଲୋଜ୍ ହେଉନି।